ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Monalisa Killer. ତ 30 ଡେ ଚ୍ୟାଲେଞ୍ଜର ଆଜି ହେଉଛି ଡେ 4। ତ ମୁଁ ଭାବିଥିଲି ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ବାକି ମୋ ଦ୍ୱାରା ହେଲା ନାହିଁ। ତ 2 ଦିନ ଗ୍ୟାପ୍ ହେଇଗଲା, ତ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି। ତ ଆଜି ଯେହେତୁ ସୋମବାର, ସକାଳୁ ସକାଳୁ ମୁଁ ଏଠି ଉଠିକି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଥିଲି, କାହିଁକିନା ପ୍ରତି ସୋମବାର ମୋତେ ମନ୍ଦିର ଯିବାକୁ ଭଲ ଲାଗେ, ତ ସେଥିଲାଗି। ତ ମୁଁ ଏଠି ରେଡ଼ି ହେଇଗଲା ପରେ ତାପରେ ସବୁ ଜିନିଷପତ୍ର ଧରିକି ବାହାରିଗଲି ମନ୍ଦିର। ତ ମୁସି ଯେହେତୁ ଆସିନଥିଲା, ତ ସେଥିଲାଗି ତାକୁ ଏଠି ୱେଟ୍ କରିଥିଲି। ତ ସିଏ ଆସିଲେ ଆମେ ସାଙ୍ଗ ହେଇକି ଯିବୁ ବୋଲି ଭାବିଥିଲି, ତ ସେଥିଲାଗି। ତ ସିଏ ଏବେ ଆସିବ, ତ ଚାଲନ୍ତୁ ଯିବା, ଦେଖିକି ଆସିବା।
ତ ଏବେ ଆମେ ବାହାରିଲୁ ମନ୍ଦିର ଟିକେ ଯିବା ପାଇଁ। ତ ଆଜି ଯେହେତୁ ସୋମବାର, ତ ସେଥିଲାଗି ମୁଁ ସେ ତାର ଆଗେ ଆଗେ ପଳେଇଲାଣି, ମୁଁ ଭିଡ଼ିଓ ଅନ୍ କରିନି ବୋଲି। ଆଉ ସେ ଯାଉ, ଆଉ ଚାଲନ୍ତୁ ଯିବା, ଟିକେ ମନ୍ଦିର ଦର୍ଶନ କରିକି ପଳେଇ ଆସିବା। ଆଉ ଦିନ ସାରା ଆଜି କ'ଣ କ'ଣ ହେଉଛି, ଆଜି ଟିକେ ମାର୍କେଟ ଯିବାର ଅଛି ବ୍ୟାଙ୍କକୁ, ତ ଆସିଲେ ଦେଖିବା, ହେବ ଯଦି ଯିବା, ନହେଲେ ଖରା ଯେଉଁ ରେଟ୍ରେ ହେଉଛି ଯିବା ପାଇଁ ଇଚ୍ଛା ହେଉନି। ଫିର୍ ବି ଯିବାକୁ ପଡ଼ିବ, କାହିଁକିନା ଯେହେତୁ ଟିକେ କାମଟା ସେତିକି ଅର୍ଜେଣ୍ଟ ଅଛି, ତ ସେଥିଲାଗି। ତ ଚାଲନ୍ତୁ ଯିବା, ଆଗେ ମନ୍ଦିର ଦର୍ଶନ କରିକି ପଳେଇ ଆସିବା। ଯେଉଁ ଖରା ହେଲାଣି, ଏବେକା ଟାଇମ୍ ପାଖାପାଖି 9:15, ତ ଏବେଠୁ ଯେଉଁ ଖରା ହେଲାଣି, ତ ମାର୍କେଟ ଯିବାକୁ ଇଚ୍ଛା ବି ହେଉନି।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆମେ ଆସିଲା ପୂର୍ବରୁ ନନା ଆସିକି ପହଞ୍ଚି ଯାଇଥିଲେ। ତ ଆମେ ଟିକେ ଲେଟ୍ରେ ପଳେଇ ଆସିଥିଲୁ ମନ୍ଦିର ପାଖକୁ, ତ ସେଥିଲାଗି। ତ ଆମେ ଆସିକି ପୂଜା କରିସାରିଲୁଣୁ। ତ ମୁଁ ଏଇଟା ପୂଜା କଲା ଟାଇମ୍ରେ ଟିକେ ଭିଡ଼ିଓ କରିପାରିନଥିଲି, ତ ଲୋକ ପାଖରେ ଥିଲେ, ତ ସେଥିପାଇଁ ମୋତେ ଟିକେ କରିତେ ଅନକମ୍ଫର୍ଟେବୁଲ୍ ଲାଗିଲା, ତ ସେଥିଲାଗି। ତ ଏଠି ପୂଜା ନନା କରିଦେଲେ। ତାପରେ ଆମେ ଭୋଗରାଗ ଧରିକି ତ ଠାକୁରଙ୍କୁ ଟିକେ ପୁଷ୍ପାଞ୍ଜଳି ଦେଇଦେଇ ଟିକେ ମନ ଶାନ୍ତି ହେଇଗଲା। ତ ଠାକୁରଙ୍କ ସହିତ ଟିକେ ଦର୍ଶନ ହେଇଗଲା। ତ ଏଠି ଆମର ସରିଲା। ତାପରେ ଆମେ ଦୁଇ ଜଣ ଚାଲିଲୁ। ତ ଚାଲନ୍ତୁ ଯିବା ଆଉ ଦେଖିବା, ଆଜି ତ ଯାଇ ହେବ କି ନାହିଁ ମାର୍କେଟ ଜାଣିନି, ଚାଲନ୍ତୁ ଦେଖିବା ଆଉ।
ଜୋରସେ ହେଉଛି, ତ ବିରକ୍ତ ଲାଗିଲାଣି ଖରାର ବୁଲି ବୁଲି। ତ ଚାଲନ୍ତୁ ଯିବା, ଘରକୁ ଯିବା। ମୋତେ ଭୋକ ବହୁତ ଜୋରସେ ଲାଗିଲାଣି, ତ ଖାଇଦେଇକି ତାପରେ ଯିବା କୁଆଡ଼େ ଗୋଟେ ଦେଖିବା। ଆଉ ଚାଲନ୍ତୁ ଦେଖିବା, କାଦରା ହବ ଯଦି ଯିବା, ନହେଲେ ଏଇ ଯେଉଁ ଗରମ ଲାଗିଲାଣି ଯିବାକୁ ଇଚ୍ଛା ହେଉନି, ଦେଖିବା। ତ ଏବେ ଆସିକି ପହଞ୍ଚିଲି ଘରେ। ଆପଣମାନେ ଦେଖିପାରୁଥିବେ ଖରା କେତେ ଜୋରସେ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି।
ତ ଆସିକି ଦେଖିଲା ବେଳକୁ ବୋଉ ତାର ଏଠି ବଢ଼ି ତିଆରି କରୁଥିଲା। ତ ମୋତେ ଯେହେତୁ ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଆସିଥିଲି ଡାକିବା ପାଇଁ ଖାଇବା ପାଇଁ। ତ ବୋଉ ଏଠି ତାର ବଢ଼ି ତିଆରି କରୁଥିଲା। ତ ଆସିକି ଦେଖିଲା ବେଳକୁ ବୋଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଘରକୁ। ତ ଆସିକି ଯେହେତୁ ଏତେ ପ୍ରବଳ ଖରା ହେଉଛି, ତ ଖରାରେ କେବଳ ପଖାଳ ହିଁ ଖାଇବାକୁ ଭଲ ଲାଗୁଛି, ଆଉ ତା ଛଡ଼ା କିଛି ନୁହଁ। ତ ସେଥିଲାଗି ଏଠି ପଖାଳ ଭାତ ସହିତ ଭେଣ୍ଡି, ଦହି ଭେଣ୍ଡି ରୋଷେଇ ହେଇଥିଲା ଆଉ ଭଜା। ତ ତା ସହିତ ମୋର ପ୍ରତ୍ୟେକ ଦିନ ଯାହା ବି ହେଲେ ଗୋଟେ ଖାଇବାର ପୋଡ଼ାପୋଡ଼ି ଜିନିଷ ଥିବ। ତ ମୋତେ ଦଳା ଦଳି କରିକି ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିଲାଗି ତ ମୁଁ ଏଠି ବୁଲିବା ପାଇଁ ମୁସି ମୁଁ ଆଶା।
ତ ଖାଇସାରିଲା ପରେ ପଳେଇଥିଲୁ
ତ ସିଏ ଏଠି କହୁଛି କି ଯେ ମୁଁ 5ଟା ଟେକାରେ ଗୋଟେ ଆମ୍ବ ଖସେଇ ଦେବି, ତାହେଲେ ମୁଁ ଗଛ ଚଢ଼ିବିନି। ଚାଲନ୍ତୁ ଦେଖିବା।
ଗୋଟେ ଖସିଲା, ଦିଟା, ହଁ ଦିଟା ଛାଟି ଦେଇ ସାରିଲୁଣି, ତିନିଟା,
ତିନିଟା, ହଁ।
ଚାରିଟା, ଏଇଟା ଲାଷ୍ଟ।
ଚାରିଟା, ହଁ, ନ ବାଜୁ, ନ ବାଜୁ।
ପାଞ୍ଚଟା ତା ମାନେ ତୁ ଫାଇନାଲ ଗଛ ଚଢିବା ପାଇଁ ରେଡି ହେଇଯାଇଛୁ।
ହେଇଗଲା, ଗଛ ଆଉ ହବନି, ଆଉ ହବନି ନା, ହାରିଲାନି, ହେଇଗଲା।
ସାତଟା ମାରି ସାରିଲୁଣୁ।
ହଁ, ନା। ନା, 10ଟା।
ଆଗେ ଗୋଟେ ମାରିଥିଲୁ।
10ଟା ହେଇଗଲା, ହେଇଗଲା। ତୁ ଗଛ ଚଢିବୁ ଫାଇନାଲ, ତୁ କାଇଁ ଗନେ ଏମିତି ହଉଛୁ? ନା, ହେଟା ହବନି। ତୁ 10ଟା ପରେ ଗଡେଇବ, ହେଟା ହବନି।